ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ ପ୍ରାୟ 8 ମାସ ପୂରଣ କରିଛନ୍ତି। ବାଙ୍ଗାଲୋରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ସିରିଜର ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ପୂର୍ବରୁ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ଭାବରେ ତାଙ୍କ ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ସମୟରେ ରାହୁଲ ଦ୍ରାବିଡ଼ ଥଟ୍ଟା କରି କହିଥିଲେ, ଆରମ୍ଭରେ ତାଙ୍କୁ ଛଅ ଜଣ ଅଧିନାୟକଙ୍କ ସହ କାମ କରିବାକୁ ପଡ଼ିବ ବୋଲି ସେ ଭାବିନଥିଲେ। ଦ୍ରାବିଡ଼ କହିଛନ୍ତି, ସେ 8 ମାସ ମଧ୍ୟରେ କ୍ରିକେଟର ସମସ୍ତ ଫର୍ମାଟରେ ଛଅ ଜଣ ଅଧିନାୟକ ସହ କାମ କରିବା ବିଷୟରେ ଯୋଜନା କରିନଥିଲେ, କିନ୍ତୁ ଅଧିକ ସଂଖ୍ୟକ ମ୍ୟାଚ୍ ଖେଳୁଥିବା ହେତୁ ଏହା ଘଟିଛି। ଅନେକ ଖେଳାଳି ଦଳର ନେତୃତ୍ୱ ନେବାକୁ ଏକ ସୁଯୋଗ ପାଇଛନ୍ତି। ଦଳରେ ଅଧିକ ଅଧିନାୟକ ପ୍ରସ୍ତୁତ କରିବାର ସୁଯୋଗ ମଧ୍ୟ ମିଳିଛି। ଅନେକ ଯୁବକ ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏହା ଭାରତୀୟ କ୍ରିକେଟ ପାଇଁ ଏକ ଭଲ ସଂକେତ ଅଟେ। ନଭେମ୍ବରରେ ଟି-20 ବିଶ୍ୱକପ୍ ପରେ ଦ୍ରାବିଡ଼ ଦଳର କୋଚିଂ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଦିନଠାରୁ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ଲୋକେଶ ରାହୁଲ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଆୟାରଲାଣ୍ଡରେ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ।